ଜିନ୍ଦାବାଦ, ଜିନ୍ଦାବାଦ।
ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସବୁଠି ଦେଖାଦେଲାଣି ରାଜନୈତିକ ଉଷ୍ମତା। ଗାଁଠୁ ପଞ୍ଚାୟତ ରାଜନୀତିକୁ ନେଇ ଚର୍ଚ୍ଚା। ଆଶାୟୀ ପ୍ରାର୍ଥୀମାନେ ନୋମିନେସନ୍ ପ୍ରକ୍ରିୟା ସାରିଥିବା ବେଳେ ଏବେ ଗାଁ ଗାଁରେ ଆଶାୟୀ ପ୍ରାର୍ଥୀମାନେ କରୁଛନ୍ତି କ୍ୟାମ୍ପେନିଂ। ତେବେ ସେହି ଅବସରରେ କିପରି ଅଛି ରାଜନୈତିକ ଉଷ୍ମତା, ତାହା ଜାଣିବା ପାଇଁ ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବଳଭଦ୍ରପୁର ପଞ୍ଚାୟତରେ। ତେବେ ଏଠାରେ ଆମ ସହିତ ଅଛନ୍ତି ଯେଉଁ ଆଶାୟୀ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ କି ଦୀନବନ୍ଧୁ ପଣ୍ଡା। ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ରଖିବା ଯେ କେଉଁ ଲକ୍ଷ୍ୟ ନେଇ ସେ ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସାର୍, ବର୍ତ୍ତମାନ ନିର୍ବାଚନ ଆସିଲେ, ଆପଣ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛନ୍ତି, କ'ଣ ଲକ୍ଷ୍ୟ ନେଇ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ବିଗତ 5 ବର୍ଷ ଭିତରେ ମୋର ମା ନୀଳମଣି ପଣ୍ଡା ସରପଞ୍ଚ ଥିଲେ। ଏଇ 5 ବର୍ଷ ଭିତରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ କରାଯାଇଛି। କିଛି ମଧ୍ୟ କରୋନା ମହାମାରୀ ଯୋଗୁଁ ଅଧା ପନ୍ଧରିଆ ହେଇକି ରହିଛି। ଏହାକୁ ଆଗାମୀ 5 ବର୍ଷ ଭିତରେ କିଭଳି ଭାବରେ ଆମେ ଆଗକୁ ନେବୁ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
କ'ଣ କ'ଣ ସବୁ କାମ କରିଥିଲେ?
ଯଦି ଆମେ ଗାଁ ୱାଇଜ୍ ଆପଣ ପଞ୍ଚାୟତରେ ଦେଖିବେ, ଯେମିତିକି ବଳଭଦ୍ରପୁର ଗ୍ରାମରେ ANM centre ହେଉ, ବଳଭଦ୍ରପୁର ପଞ୍ଚାୟତ ଭିତରେ ସମ୍ପୂର୍ଣ୍ଣ ପ୍ରାଚୀର ନିର୍ମାଣ ହେଉ, ପାଣି ଟାଙ୍କି ହେଉ, ଭଗବାନପୁର ଭିତରେ ରୋଡ଼ କାମ ହେଉ, କୋଠଘର ହେଉ, ନନ୍ଦପୁରରେ ପାନୀୟ ଜଳର ସମସ୍ୟା ସମାଧାନ ହେଉ, କିମ୍ବା ଆମର ଯେଉଁ ଥିଲା ବହୁତ ବର୍ଷ ଧରି ନନ୍ଦପୁର ଗ୍ରାମରେ ଥିଲା ଯେ ବ୍ରିଜ୍ ହେଇପାରୁନଥିଲା, ଚାଷୀମାନେ ବହୁତ ହଇରାଣ ହେଉଥିଲେ, ଏବେ 7 ଲକ୍ଷ ଟଙ୍କା ବିନିମୟରେ ଚାଲିଛି, ବ୍ରିଜ୍ କାମ ମଧ୍ୟ ଚାଲିଛି। ବାଣିକିଲ ଗ୍ରାମରେ ସ୍କୁଲର ଚାରିପଟ ପାଚେରୀ ନିର୍ମାଣ, ସୁରୁକାବାଡ଼ିରେ ପୋଖରୀ ଖନନ, ଡୁବୁରିଗଡ଼ରେ ଶ୍ମଶାନ ନିର୍ମାଣ, ବାଣିକିଲରେ ଶ୍ମଶାନ ନିର୍ମାଣ, ଶ୍ରୀହରିପୁରରେ ପୋଖରୀ ଖନନ ଏବଂ ଶ୍ମଶାନ ନିର୍ମାଣ, ଏବଂ ବର୍ତ୍ତମାନ ସବୁଠାରୁ ଯେଉଁଟାକି ଆମର ଡ୍ରିମ୍ ପ୍ରୋଜେକ୍ଟ ଥିଲା କଲ୍ୟାଣୀ ମଣ୍ଡପ ରଘୁନାଥଙ୍କ ପୀଠରେ ଆରମ୍ଭ ହୋଇଯାଇଛି। ଆମର ବସନ୍ତପୁରରେ ଚେଞ୍ଜିଂ ରୁମ୍ ହେଉ କିମ୍ବା ଶ୍ମଶାନର ଆରମ୍ଭ ହେଉ, ଆମର ଯେଉଁ ଆଖୁପଦରରେ ରାସ୍ତା ନଥିଲା, ରାସ୍ତାର ବ୍ୟବସ୍ଥା କରାଯାଇଅଛି ଏବଂ ପୋଖରୀର ବ୍ୟବସ୍ଥା କରାଯାଇଛି। ଲାଖପଡ଼ାରେ ମିଶନ ଶକ୍ତି ଗୃହ ହେଉ, ସ୍କୁଲରେ ଘର ଗୃହ ନିର୍ମାଣ ହେଉ, କୋଠଘର ହେଉ, ଶ୍ମଶାନ ନିର୍ମାଣ, ଆରଡ଼ାରେ ଶ୍ମଶାନ ନିର୍ମାଣ ଆଉ ରାସ୍ତା କାମ, ଅଙ୍ଗନବାଡ଼ିର ଡେଭଲପ୍ କରାଯାଇଛି।
ଆଉ ସବୁ କ'ଣ କ'ଣ ମୁଖ୍ୟ ସମସ୍ୟା ସବୁ ରହିଯାଇଛି?
ସମସ୍ୟା ଆଜ୍ଞା ସେମିତି ଦେଖିବାକୁ ଗଲେ କିଛି କିଛି ଆହୁରି ରୋଡ଼ ମଧ୍ୟ ବାକି ଅଛି ରହିବା ପାଇଁ, କରିବା ପାଇଁ। ପ୍ରତ୍ୟେକ ପୋଖରୀର ଚାରିପଟେ ମୋର ଲକ୍ଷ୍ୟ ଅଛି ଯେ ପ୍ରତ୍ୟେକ ପୋଖରୀ ଚାରିପଟେ ସାଇଡ଼୍ ୱାଲ୍ ନିର୍ମାଣ ଆଉ ଯେଉଁଟା କହନ୍ତି ବ୍ୟୁଟିଫିକେସନ୍, ସେଇଟା ମଧ୍ୟ କରିବାର ଲକ୍ଷ୍ୟ ଅଛି।
ଶେଷରେ ଲୋକ ଜନସାଧାରଣ କ'ଣ ବାର୍ତ୍ତା ରଖିବେ ଆପଣ?
ବିନମ୍ର ନମସ୍କାର ଜଣାଇ ଅନୁରୋଧ କରିବି ଯେ ଆଗାମୀ ନିର୍ବାଚନରେ ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ମୋତେ ଷ୍ଟୁଲ୍ ଚିହ୍ନରେ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରି ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ଏତିକି କହି ମୁଁ
ବର୍ତ୍ତମାନ ଶୁଣୁଥିଲେ ଯେ ଆମର ଥିଲେ ଏଠାକାର ସମିତି ସଭ୍ୟ ପ୍ରାର୍ଥୀ ଦୀନବନ୍ଧୁ ପଣ୍ଡା। ତେବେ ଆଉ ଗୋଟେ କଥା, ଯେଉଁଠି ମହିଳାମାନେ ତାଙ୍କ ପାଇଁ ସ୍ୱଇଚ୍ଛାରେ କହିବା ପାଇଁ ଆସିଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ମହିଳା ଏଠାକାର, ତାଙ୍କ ସହିତ ପ୍ରତିକ୍ରିୟା ରଖିବା, କ'ଣ କ'ଣ ସବୁ କାମ ହେଇଛି ଆଉ କ'ଣ କ'ଣ ସବୁ ସମସ୍ୟା ରହିଯାଇଛି। ଆପଣଙ୍କ ପରିଚୟଟା?
ମୋ ନାଁ ମିନତୀ ନାୟକ, ଗ୍ରାମ ବାସଦିଆ, ବଳଭଦ୍ରପୁର ଗ୍ରାମ ପଞ୍ଚାୟତର।
ଆପଣଙ୍କ ଅଞ୍ଚଳରେ କ'ଣ ସବୁ ବିକାଶମୂଳକ କାମ ହେଇଛି?
ହଁ, ସବୁ କିଛି ହେଇଛି। ମାଟି ରାସ୍ତା ଥିଲା, କଂକ୍ରିଟ ରାସ୍ତା କରିଥିଲେ, ସବୁ କିଛି କରିଛନ୍ତି। ପୋଖରୀ ସବୁ କିଛି କରିଛନ୍ତି, ଚେଞ୍ଜିଂ ରୁମ୍ ସବୁ କରିଥିଲେ।
ମୋ ନାଁ ମୀନା କୁମାରୀ।
କେଉଁ ପଞ୍ଚାୟତ?
ବଳଭଦ୍ରପୁର।
କ'ଣ ସବୁ କାମ ହେଇଛି ଆପଣଙ୍କ ପଞ୍ଚାୟତରେ?
ସବୁ କାମ ହେଇଛି, ତୋଠ ହେଇଛି, କୋଠ ଘର ହେଇଛି, ଢଳେଇ ରୋଡ଼ ହେଇଛି। ଆମେ ଯେଉଁ ବାଟରେ ମାଟି ବାଟରେ ଚାଲୁଥିଲୁ, ଆମେ ସଡ଼କ ବାଟରେ ଚାଲିଲୁ। ଆଉ ସମସ୍ତଙ୍କର ବି କାମ ହେଇଛି।
ଆଉ ଯେଉଁ ସରପଞ୍ଚ ଥିଲେ ସେ ଭଲ ନା ଖରାପ?
ସରପଞ୍ଚ ଆମର ସବୁଠୁ ଭଲ।
ସରପଞ୍ଚ ଖାଇଛନ୍ତି ଛକି ଖଣ୍ଡିକି।
ସିଏ କାହାଠୁ ଟଙ୍କାଟେ ଖାଇବାର ନାହିଁ।
ସିଏ କାହାର
ସିଏ କାହାର ଖରାପ ଉନ୍ନତି କରିନାହାନ୍ତି। ସମସ୍ତଙ୍କ ପାଇଁ ଭଲ କରିଛନ୍ତି। ଯାହାର ଦେହ ପାଟେ ହଉ, ଭଲ ମନ୍ଦ ହଉ, ସମସ୍ତଙ୍କ ପାଇଁ ଆସି ଛିଡ଼ା ହେଇଛନ୍ତି।
ଆମେ ଜଣେ ଯେଭଳି ଶୁଣୁଥିଲେ, ତାଙ୍କର ନିଜ ବକ୍ତବ୍ୟ ରଖୁଥିଲେ ଯେ ପୁନର୍ବାର ଯେ ସରପଞ୍ଚ ଥିଲେ ତାଙ୍କ ପୁଅ ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଏଠାରେ ନିର୍ବାଚନ ଲଢ଼ୁଛନ୍ତି ଓ ତାଙ୍କୁ ସେ ସମର୍ଥନ କରିବେ ବୋଲି ଆମେ ସେ ଯାହା ପ୍ରତିକ୍ରିୟା ରଖୁଥିଲେ। ତେବେ ଆମ ସହିତ ଆଉ ଜଣେ ଭାଇ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛନ୍ତି, ସରପଞ୍ଚ କ'ଣ ଏଠାରେ ହେଇଛି ବିକାଶ ଆଉ କ'ଣ ସବୁ ରହିଯାଇଛି ସମସ୍ୟା। ଭାଇ, ଆପଣଙ୍କ ପରିଚୟଟା?
ଆଜ୍ଞା, ରାଜକିଶୋର ନାୟକ।
ଆପଣଙ୍କ ଅଞ୍ଚଳରେ କ'ଣ ସବୁ ବିକାଶ?
ନାଇଁ, ବହୁତ କାମ କରିଛନ୍ତି ଆମର। ସତ କଥା, ଆମେ ଯାଉଥିଲୁ ମାଟି ରାସ୍ତାରେ, କିନ୍ତୁ ଭାଇନା ଆସିଲା ତେଣୁ ଆମେ କଂକ୍ରିଟ ରାସ୍ତାରେ ଯାଉଛୁ। କିନ୍ତୁ ବହୁତ କାମରେ ସେ କରିଛନ୍ତି କାମ ଆଜ୍ଞା।
ପୁନର୍ବାର ସେ ଆଉଥରେ
ଆସିଲେ ଆମେ ଖୁସିରେ ତାଙ୍କୁ ଜିତେଇବୁ।
ଶୁଣୁଥିଲେ ଯେଉଁଭଳି ଭାବରେ ସେ ଭାବ ବିହଳିତ ହୋଇ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଏଠାରେ ଯିଏ ଆଗରୁ ଯିଏ ସରପଞ୍ଚ ଥିଲେ, ବହୁତ ଗୁଡ଼ିଏ କାମ କରିଥିଲେ। ବର୍ତ୍ତମାନ ତାଙ୍କର ଭାବ ବିହ୍ୱଳରୁ ହିଁ ଜଣାପଡ଼ିଯାଉଛି ଯେ ଏଠାରେ ଥିବା ସରପଞ୍ଚ ଜଣେ ଲୋକସେବାରେ ନିଜକୁ ନିୟୋଜିତ ଥିଲେ ଏବଂ ଲୋକଙ୍କର ସେବା ପାଇଁ ଦିନ ରାତି ଏ କରୁଥିବା ଯାହା ଜଣାପଡ଼ୁଛି। ତେବେ ଆମେ ତ ପ୍ରତିକ୍ରିୟା ଶୁଣୁଥିଲେ ବା ଯିଏ ଥିଲେ ଏଠାର ସ୍ଥାନୀୟ ବାସିନ୍ଦା ଏବଂ ସରପଞ୍ଚଙ୍କ ପୁଅ ଯିଏ ବର୍ତ୍ତମାନ ସମିତିସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛନ୍ତି। ଆମେ ଆଶା କରିବା ଏବଂ ଭୋଟରମାନେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି ଜିତାଇବେ ଏବଂ ସମୟ କହିବ ଯେ ଏଠାକାର ଭୋଟରମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଜିନ୍ଦାବାଦ, ଜିନ୍ଦାବାଦ।